ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିୟନ୍ତା ଗ୍ରାମ ପଞ୍ଚାୟତର ବିଲତେରୁଆ ଗ୍ରାମରେ। ଏଠାରେ ଗତ 15 ତାରିଖ ଦିନ ରାତିରେ ନିଆଁ ଲାଗିଯାଇଥିଲା। ଏଠାରେ ନିଆଁ ଲାଗି ଚାରି ବଖରା ଘର ଜଳିଯାଇଥିଲା। ବର୍ତ୍ତମାନ ଏଠାରେ 19 ତାରିଖ ଦିନ ରାତିରେ ଦୁଇ ବଖରା ଘର ନିଆଁ ଲାଗିଯାଇଥିଲା। ବର୍ତ୍ତମାନ ଜଣକୁ ସନ୍ଦେହ କରି ତାଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ପଚରା ଉଚରା କରିବା ଗ୍ରାମବାସୀ। ଆପଣ ପରିଚୟ?
ପଦନ ଜେନା।
ଏଠି କେମିତି କ'ଣ ନିଆଁ ଲାଗିଥିଲା, କେମିତି କ'ଣ ଆପଣ ଜାଣିଛନ୍ତି?
ମୁଁ ଆଜ୍ଞା ସକାଳୁ ଭୋରୁ ଉଠିକି ଝାଡ଼ା ଯେତେବେଳେ ଯାଉଛି, ସେ ପାଣି ଯାହାକୁ ଆମେ ସନ୍ଦେହ କରୁଛୁ, ଧରିଛୁ, ସିଏ ପାଣି ନେଉଥିଲେ। ତାପରେ ମୋ ବୁଢ଼ୀ ଗଲା ଯେତେବେଳେ ଝାଡ଼ା, ସିଏ ଅନେଇ ଦେଲେ ଯେ ସେ ଯେଉଁ ଘରେ ବର୍ତ୍ତମାନ ନିଆଁ ଲାଗିଛି ସେ ଘର କଣରେ ଠିଆ ହେଇଥିଲେ। ସିଏ ଯେତେବେଳେ ଝାଡ଼ା ଆସିଲା ଭିତରେ ଦେଖିଲେ ଯେ ମାନେ ଘରବାଲା କହୁଛି ମୋ ଘରେ ନିଆଁ ଲାଗିଗଲା, ନିଆଁ ଲାଗିଗଲା, କିରୋସିନ ଲାଗିଥିଲା, କିରୋସିନ ପକାଇ ନିଆଁ ଲାଗିଛି। ତାପରେ ସେ ପିଲା ଜଣକୁ ପଠେଇଲୁ ତା ହାତ ଶୁଙ୍ଘିବା ପାଇଁକା। ତା ହାତ ଶୁଙ୍ଘିଲା ବେଳକୁ ମାନେ ଦେଖିଲେ ଯେ ସେ ମନା କଲା, କହିଲା ମୋ ତା ହାତ କିରୋସିନ ବାସ୍ନା ହେଉଛି ବୋଲିକିରି ଇଏ କଲେ। ସେ ନେଇ ଗ୍ରାମବାସୀ ଆଗରୁ ବି ସବୁ ସନ୍ଦେହ କରୁଥିଲେ ତାରି ଉପରେ। ବର୍ତ୍ତମାନ ସେଇଆକୁ ଆମେ ସନ୍ଦେହ କରିକି ଥାନାରେ ଦେବୁ ବୋଲିକି ଏଫଆଇଆର୍ ଲେଖିଛୁ।
ବର୍ତ୍ତମାନ ଆଉ ଜଣେ ଅଛନ୍ତି, ଯିଏକି ସେ ଦେଖିଛନ୍ତି, ସନ୍ଦେହ କରୁଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। କେମିତି କ'ଣ ନିଆଁ ଲାଗିଥିଲା ଆପଣ ଦେଖିଛନ୍ତି?
ହଁ, ଦେଖିଛି।
କେମିତି କ'ଣ ନିଆଁ ଲାଗିଥିଲା କୁହନ୍ତୁ।
ସକାଳୁ ସକାଳୁ ଆସିଲା ବେଳକୁ ନିଆଁ ଧପ ଧପ ହେଇ ବହୁଥିଲା। ଆମେ ପାଣି ଫାଣି ଆଣିକି ପକାପକି କଲୁ। ତାପରେ କିଛି ସମୟ ବୁଲିବାଲି କହିଲେ, ମୁଁ ମନରେ ଗୋଟେ ଭାବିଲି, ଯିଏ ନଗେଇଥିବ ତାର କିରାସିନ ହାତରେ ବାସ୍ନା ହେଉଥିବ। ମୁଁ ସେଇଠୁ ଆସିଲି, ମୁଁ ଦେଖିଲି, ବୋଲେ ମା, ତୁମର ହାତରେ ଯଦି ନଗେଇଥିବ କିରାସିନ ବାସ୍ନା ହେଉଥିବ। ସେ ମା କହିଲେ, ମୁଁ ଆଞ୍ଚ ନଗେଇଥିଲି, କିରାସିନ ଢାଳିଲି, ମୋ ହାତ କିରାସିନ ବାସ୍ନା ହେଉଛି। ମୁଁ ଯେଉଁଠୁ ମନ ଯେଉଁଠୁ ହାତ ଶୁଙ୍ଘିବା ବାହାରିଲି, ସେ ଦେଖେଇଲେ ନାହିଁ। ମୁଁ ସେଇଠୁ ପଳେଇ ଆଇଲି। ଏମିତି ସବୁ ଚାରି ବଖରା ଘର ଏମିତି ସବୁ କିରାସିନ ବାସ୍ନା ହେଉଛି। ଆମ ରାତିରେ ଜଗୁଛୁ, ପାଉନୁ। ଏ ଭୋରୁ ଭୋରୁ ଏମିତି କାଣ୍ଡ ହେବ, କିଏ ଯେ କହିପାରିବ?
କେମିତି କ'ଣ କରୁଛନ୍ତି?
ସବୁ ଶୁଣାଶୁଣି ହେଉଛନ୍ତି ନା, ସେଇ ଲୋକ ତାକୁ ଧରୁଛନ୍ତି, ସନ୍ଦେହ କରୁଥିଲେ ସେ ଜଣାପଡ଼ୁଛି। ଆମେ ବି ଜାଣିପାରୁନୁ, ବୋଲେ ଇଏ ତ ଆମର ମା ହିସାବରେ ହେବ ନା, ଆମେ କେମିତି କ'ଣ ଇଏ କରିବୁ? ଆମେ ତ ରାତିରେ ଜଗୁଛୁ, ଜଣାପଡ଼ୁନି। ଭୋରୁ ଭୋରୁ କିଏ ନଗେଇଥିବ। ମୁଁ ସେଇ ଆଇଲି, ବୋଲେ ଦେଖିଲି, ବୋଲେ ଦେଖିବା ତାଙ୍କ ହାତରେ କିରାସିନ ବାସ୍ନା ହେଉଛି କି ନାହିଁ। ସେ କିରାସିନ ବାସ୍ନା ଶୁଙ୍ଘିଲା ବେଳକୁ ସିଏ କହୁଛି, ନାଇଁ ନାଇଁ, ମୁଁ ଡିଆସିନ ମାରିକି ଆଞ୍ଚ ନଗଉଥିଲି, ମୁଁ ହାତ ଦେଖି।
ଆଉ ଗୋଟେ କଥା ଦେଖାଯାଇଛି, ଏପଟେ ଚାରି ପାଖରେ ଘର ରହିଯାଇଛି, କିନ୍ତୁ ମଝିରେ କିଛି ଘର ରହିଯାଇଛି। ସେଇ ଘର ଛାଡ଼ିକି ପୁଣି ଏପଟ ଘରେ ନିଆଁ ଲାଗିବା କାରଣ କିଛି କହିପାରିବେ?
କିଛି ଦିନ ହେଲା ଆମେ ତାପରେ ତାପରେ ଖାଲି ନିଆଁ ଲାଗୁଛି, ଜଣଙ୍କ ପରେ ଜଣଙ୍କର ଘର ନିଆଁ ଲାଗୁଛି। ଆମେ ତାକୁ ସନ୍ଦେହ କରୁଛୁ, ଜଗୁଛୁ, ହେଲେ ଧରା ପଡ଼ୁନି। ଆଜି ସେ ଲୋକ ବି ଧରା ପଡ଼ିଛି। ତାକୁ କହିଲା ବେଳକୁ ସେ ଜମା ମାନୁନାହିଁ।
ବର୍ତ୍ତମାନ ଗୋଟେ ମହିଳାଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ ବୃନ୍ଦ। ଥାନାରେ ଏଫଆଇଆର୍ ଦେଇଛନ୍ତି। ଜଣାପଡ଼ିବ ତାପରେ ପ୍ରକୃତ ଘଟଣା କିଏ କରୁଛି ଏମିତି। ଚୌଦ୍ୱାରରୁ ରାକେଶ କୁମାର ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।